ପ୍ରଭୁଙ୍କ ନାମର ଗୌରବ ହେଉ, ପ୍ରଶଂସା ହେଉ ଯେ ପ୍ରଭୁ ଆମମାନଙ୍କୁ ଏଇ ପ୍ରାତଃ କାଳରେ ତାଙ୍କର ପବିତ୍ର ଚରଣ ତଳେ ଉପାସନା ଆରାଧନା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ପ୍ରଭୁଙ୍କର ଧନ୍ୟବାଦ।
Praise the Lord.
ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ପ୍ରଭୁ ଆମମାନଙ୍କର ଏଇ ସମୟ ଏକ ଆଶୀର୍ବାଦର ସମୟ କରନ୍ତୁ। ଧନ୍ୟବାଦ ଦଉଛି ଯେଉଁମାନେ ପାଷ୍ଟର ବୀରେନ୍ଦ୍ର, ବିନୟ ଭାଇ, ଯେଉଁମାନେ ମତେ ଏଇ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ ଆଉ ଥରେ ମିଶିବା ପାଇଁ, ଆଉ ସେଇଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କ ନାମର ଗୌରବ କରୁଛି। ଆଜିର ଚିନ୍ତା ନିମନ୍ତେ ମୁଁ ଯାହା ପ୍ରଭୁଙ୍କ ଠାରୁ ଯାହା ପାଇଛି, ତାକୁ ମୁଁ ପଢିବା ପାଇଁ ଚାହୁଁଛି। ଆଉ ସେ ଅଂଶଟି ହଉଛି ତୀମଥିଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର, ତାର 15 ପଦ ମାତ୍ର। ଆଉ ସେଇଠି ଲେଖାଯାଏ, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ମୁଁ ତାକୁ ଆଉ ଥରେ ପଢୁଛି। ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ପ୍ରାର୍ଥନା କରୁ। ସ୍ୱର୍ଗସ୍ଥ ପିତା ପ୍ରଭୁ ପରମେଶ୍ୱର, ତୁମର ବାକ୍ୟ ପାଇଁ ଆମେ ତୁମ ନାମରେ ଧନ୍ୟବାଦ ଦଉଅଛୁ। ଏଇ ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହୁଛ, ଆମମାନଙ୍କୁ ପରିବର୍ତ୍ତନ କରୁଛ, ତୁମର ପରିଚୟ ଗଭୀର ଭାବରେ ଦେଇ ଆସୁଅଛ। ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ ଦଉଛି। ଆଜିର ଏଇ ଗୁଗୁଲ ମିଟରେ ତୁମର ପ୍ରିୟ ସନ୍ତାନ ମାନଙ୍କ ସହିତ, ଦାସ ଦାସୀ ମାନଙ୍କ ସହିତ ତୁମ ବାକ୍ୟର ସହଭାଗୀ ମତେ କରାଇଅଛ ପ୍ରଭୁ। ଉତ୍ତମତା, ଧାର୍ମିକତା ତ କିଛି ନାହିଁ, ମାତ୍ର ସବୁ ତୁମର ଅନୁଗ୍ରହ ପ୍ରଭୁ। ପ୍ରାର୍ଥନା କରୁଅଛି, ତୁମର ବାକ୍ୟ ଭାଙ୍ଗିବା ପାଇଁ ତୁମେ ମତେ ତୁମର ପବିତ୍ର ଆତ୍ମାଙ୍କର ଶକ୍ତି ଓ ସାମର୍ଥ୍ୟ ଦିଅ ପ୍ରଭୁ। ତୁମେ ମତେ ସାହାଯ୍ୟ କର ପ୍ରଭୁ ପରମେଶ୍ୱର। ମୋର ସୀମିତତା ତୁମେ ଜାଣିଅଛ, ତୁମର ଅନୁଗ୍ରହ ଦିଅ। ପୁଣି ଆମେ ଯେପରି ବାକ୍ୟ ଶୁଣୁ ଶୁଣୁ ତୁମର ରବ ଶୁଣିବୁ, ସେ ଆଶୀର୍ବାଦ କର। ଆମମାନଙ୍କର ଏଇ ସମୟକୁ ଆଶୀର୍ବାଦ ଯୁକ୍ତ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେ। ପ୍ରଭୁଙ୍କ ନାମର ଧନ୍ୟବାଦ ଦିଏ ଯେ ଆଜିର ଏଇ ସୁନ୍ଦର ସୁଯୋଗ ମୁଁ ପାଇଛି। ଆଉ ଏଇ ଯୋଉ ଅଂଶଟି ଆମେ ପଢିଛୁ, ତାହା ହଉଛି ତୀମଥିଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର। ଆଉ ଆଜିର ଆମେ ଜାଣିଛୁ ଯେ ଏଇ ପତ୍ରଟି ପ୍ରେରିତ ପାଉଲଙ୍କର ତାଙ୍କର ନିରୋଙ୍କ ସମୟରେ, ତାଙ୍କର ମୃତ୍ୟୁଭୋଗ କରିବାର ଆଗରୁ ସେଇ ପତ୍ରଟିକୁ ଲେଖିଛନ୍ତି। ଆଉ ଅନେକ ଟୀକାକାରଙ୍କ ମତରେ ଏହା ହଉଛି ତାଙ୍କର ଶେଷ ପତ୍ର। ଆଉ ଆମେ ଜାଣିଛୁ, ସେ ଅନେକ ଥର ତୀମଥିଙ୍କୁ ତାଙ୍କର ପୁତ୍ର ବୋଲି ସମ୍ବୋଧନ କରୁଛନ୍ତି। ଆଉ ଏଇଟା ହଉଛି ସେ ପୁତ୍ରଙ୍କ ପାଖକୁ ତାଙ୍କର ଯୋଉ ସ୍ପିରିଚୁଆଲ ଫାଦର ଅଛନ୍ତି ପାଉଲ, ତାଙ୍କର ଶେଷ ପତ୍ର। ଆଉ ଏ ପତ୍ରଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଅନେକ ଶିକ୍ଷା, ଅନେକ ଚେତନା ସେ ଦଉଛନ୍ତି, ଯେମିତି ତୀମଥି ତାଙ୍କର ସେଇ ଶିକ୍ଷା ସବୁକୁ ଗ୍ରହଣ କରିବେ। ଆମର ଯେତେବେଳେ ବାପା ମାନେ ଥାଆନ୍ତି, ଅନେକଙ୍କର ତ ଏଯାଏ ଅଛନ୍ତି, ଆଉ ଯେତେବେଳେ ବାପା ଚାଲିଯାଆନ୍ତି, ବାପା କଣ କହୁଥିଲେ, କେମିତି କରିବା ପାଇଁ କଣ କହୁଥିଲେ କହି ଜାଣିବାକୁ ଇଚ୍ଛା ହୁଏ। ଆଉ ସେଇ ସବୁ କଥା ଆମମାନଙ୍କୁ ସ୍ମରଣ କରାଇ ଦିଏ ଯେ ଆମେ କେମିତି ଆମର ଜୀବନ କାଟିବା। ମୋର ବାପା ଜଣେ ପାଳକ ଥିଲେ, ମୁଁ ପ୍ରଭୁଙ୍କର ଗୌରବ କରୁଛି। ଆଉ ଏବେ ବି କେବେ କେବେ ମନେ ହୁଏ, ବାପା ଟିକେ ଥାଆନ୍ତେ କି, ମତେ ଟିକେ କହିଦିଅନ୍ତେ କି। ଆଉ କେଜାଣି ସେତେବେଳେ ଯେତେବେଳେ ବାପା କହୁଥିଲେ ବୁଝି ହଉନଥିଲା। ଆମେ ବାପା ତମେ କିଛି କଣ କହୁଛ? କିନ୍ତୁ ଏଇଠି ଆମେ ଦେଖୁଛୁ, ସେ ପ୍ରେରିତ ପାଉଲ ଯେମିତି ଏଇ ପତ୍ରଟି ନଷ୍ଟ ହେଇନଯାଏ, ସେଇଥିପାଇଁ ତାକୁ ଲିଖିତ ଆକାରରେ ଲେଖୁଛନ୍ତି।
ଆଉ ଏଇଟା ସିଏ ତାଙ୍କର ଶେଷ ସମୟରେ, ଅନେକ ସମୟ ସେ ଜେଲରେ ରହିଥିଲେ, ମାତ୍ର ବର୍ଷେ କି 2 ବର୍ଷ ତାଙ୍କୁ ଫ୍ରିଡମ ଟିକେ ଦିଆଯାଇଥିଲା। ତାପରେ ଫେର ଥରେ ନିରୋ ତାଙ୍କୁ ଜେଲରେ ରଖିଲେ। ଆଉ ସେଇ ସମୟରେ ତାଙ୍କର ମୃତ୍ୟୁ ପୂର୍ବରୁ ଏଇଟା ପ୍ରେରିତ ପାଉଲ ଲେଖିଛନ୍ତି। ଆଉ ଏଇ ପତ୍ରରେ ଯୋଉଟା ତାଙ୍କର ମୂଳ ପଦ, ସେଇଟା ହଉଛି ଏଇ 15 ପଦ, ଯେ ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷାସିଦ୍ଧ ଦେଖାଇବାକୁ ଯତ୍ନ କର। ଆଜି ଆପଣମାନଙ୍କ ସହିତ ଯେଉଁ ଅଂଶଟି ମୁଁ କହିବାକୁ ଚାହୁଁଛି, ଆଉ ତାର ପ୍ରସଙ୍ଗ ମୁଁ ଏ ପ୍ରକାର ଲେଖି କରିଛି, ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷାସିଦ୍ଧ କରିବା। ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷାସିଦ୍ଧ କରିବା। ଆଉ ଯେତେବେଳେ ଏଇଟା ମୁଁ କୁହେ, ମତେ ସେଇ ହାତ ଲେଖାକୁ ମନେ ପଡିଯାଉଛି, ଯେତେବେଳେ ନବୂଖଦନିତ୍ସର ସେଇ ଜେରୁସାଲମର ପାତ୍ରରେ ସେତେବେଳେ ପାନ କରିବା ପାଇଁ ଯାଉଛନ୍ତି, ଖଣ୍ଡେ ଆଙ୍ଗୁଳି ଆସି ଲେଖିଦେଇ କହିଲା, ମିନେ ମିନେ ତକେଲ ଉପରସିନ, ତୁମେ ତଉଲା ଯାଇଅଛ, ଉଣା ପଡିଅଛ। ଆଉ ଏଇଟା ମୁଁ ଯେତେବେଳେ ଚିନ୍ତା କରୁଥିଲି, ମୁଁ ଆଜି କଣ ଏକ ପ୍ରଭୁଙ୍କ ପାଖରେ ଏକ ପରୀକ୍ଷା ସିଦ୍ଧ ଜୀବନ କାଟି ପାରୁଛି କି? ମୋର ଜୀବନ କଣ ପରୀକ୍ଷା ସିଦ୍ଧ ହେଇଛି କି? ଆଉ ଅଳ୍ପ ସମୟ ଆମେ ଚିନ୍ତା କରିବା ଯେ କି ପ୍ରକାର ଭାବରେ ଏକ ପରୀକ୍ଷା ସିଦ୍ଧ ଜୀବନ ଆମେ କାଟି ପାରିବା। ଆମେ ଜାଣିଛୁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର ଥିଲେ, ଆଉ ଯେ ଆସି ପ୍ରଭୁ ଈଶ୍ୱରଙ୍କ ବିଷୟ ଆମମାନଙ୍କୁ ଶିକ୍ଷା ଦେଲେ, ଆମମାନଙ୍କୁ ସେ କହିଲେ। ଆଉ ଆମେ ଏହା ମଧ୍ୟ ଜାଣିଛୁ ଯେ ସେ କେବଳ କହିଲେ ନାହିଁ, କେବଳ ପ୍ରଚାର କରିଗଲେ ନାହିଁ, ମାତ୍ର ସେ ମଧ୍ୟ ପରୀକ୍ଷା ସିଦ୍ଧ ହେଲେ। ସେ ମଧ୍ୟ ପରୀକ୍ଷା ସିଦ୍ଧ ହେଲେ। ଯଦି ଆପଣମାନେ ଦେଖିବେ, ପ୍ରେରିତ ତାର 2 ପର୍ବ ତାର 22 ପଦରେ ଲେଖାଯାଏ, ହେ ଇସ୍ରାଏଲୀୟ ଲୋକମାନେ, ଏହି ସମସ୍ତ କଥା ଶୁଣନ୍ତୁ। ନାଜରିତୀୟ ଯୀଶୁ ନାନା ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ ଓ ଲକ୍ଷଣ ଦ୍ୱାରା ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ପ୍ରେରିତ ବ୍ୟକ୍ତି ବୋଲି ପ୍ରମାଣିତ କରିଅଛନ୍ତି। ଏଠି ଲେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏକ କ୍ରେଡିଟ ଦିଆଯାଇଛି ଯେ ସେ ପ୍ରମାଣ କରିଛନ୍ତି ଯେ ସେ ହଉଛନ୍ତି ଈଶ୍ୱରଙ୍କ ଠାରୁ ଆଗତ ସେଇ ବ୍ୟକ୍ତି, ସେ ପ୍ରେରିତ ବ୍ୟକ୍ତି ବୋଲି ସେ କଣ କରିଛନ୍ତି ନା ପ୍ରମାଣିତ କରିଅଛନ୍ତି। ଆମେ ଯଦି ଦେଖିବା ସେଇ ପ୍ରଥମ ଥେସଲନୀକୀୟ ତାର 2 ପର୍ବ 4 ପଦରେ ସେଠି ଲେଖାଯାଉଛି, କିନ୍ତୁ ଆମମାନଙ୍କ ହସ୍ତରେ ସୁସମାଚାରର ଭାର ସମର୍ପିତ ହେବା ନିମନ୍ତେ ଆମମାନେ ଯେପରି ଈଶ୍ୱରଙ୍କର କର୍ତ୍ତୃତ୍ୱ ଯୋଗ୍ୟ ଗଣିତ ହେଇଅଛୁ, ସେହି ସବୁ ଆମ୍ଭେମାନେ ପ୍ରଚାର କରୁ। ଏଠି ଲେଖା ହେଇଛି ଯେ speak as men approved by God. ଈଶ୍ୱରଙ୍କ କର୍ତ୍ତୃତ୍ୱ ଯୋଗ୍ୟ ଗଣିତ ହେଉଛୁ। ଈଶ୍ୱରଙ୍କର କର୍ତ୍ତୃତ୍ୱ ଯୋଗ୍ୟ ଗଣିତ ହେଉଅଛୁ। ଯୀଶୁଙ୍କ ବିଷୟରେ ଲେଖାଯାଏ ଯେ ସେ ଯେ ଈଶ୍ୱରଙ୍କର ପ୍ରେରିତ ବ୍ୟକ୍ତି, ତାକୁ ସେ ପ୍ରମାଣିତ କରିଅଛନ୍ତି। ଆଉ ଏ ଅଂଶରେ ଆମେ ଦେଖୁଛୁ ଯେ ସିଏ କଣ କରୁଛନ୍ତି ନା ଆମମାନଙ୍କୁ ମଧ୍ୟ ସେଇ ପ୍ରକାର ଭାବରେ ଈଶ୍ୱରଙ୍କର କର୍ତ୍ତୃତ୍ୱ ଯୋଗ୍ୟ ହେବାକୁ ଗଣିତ ହୋଇଅଛୁ। ଆଉ ଏଇ ଦୁଇଟି କଥା ଯେତେବେଳେ ମୁଁ ମନରେ ଚିନ୍ତା କରୁଥିଲି ଯେ ମୁଁ କଣ ସତରେ ଈଶ୍ୱରଙ୍କର ଏ ବାକ୍ୟର ଯୋଗ୍ୟ ହେଇପାରିଛି କି? ପ୍ରମାଣ ସିଦ୍ଧ ଦ୍ଵାରା ମୋ ଜୀବନକୁ ଯଦି ଆଜି ପରୀକ୍ଷା କରାଯାଏ, ମୁଁ କଣ ପ୍ରମାଣିତ ହେଇପାରୁଛି କି? ଆଉ ଏଇ ଯେତେବେଳେ ଏ ଅଂଶଟି ଆମେ ଦେଖୁଛୁ, ଆମେ ଦେଖିବା ଯେ ପାଉଲ କେଉଁ ସ୍ଥିତିରେ ତାକୁ ଲେଖିଛନ୍ତି। ଆମେ ଜାଣିଛୁ, ମୁଁ ଯେମିତି ଆଗରୁ କହୁଥିଲି, ପ୍ରେରିତ ପାଉଲଙ୍କର ଏଇଟା ହଉଛି ଶେଷ ଚିଠି, ଆଉ ମୃତ୍ୟୁ ଦଣ୍ଡ ତାଙ୍କୁ ଦିଆଯିବ ଅଳ୍ପ ସମୟ ପରେ। ଆଉ ଏଇ ସମୟରେ ସେ ଏକଲା ରହୁଛନ୍ତି। ଅନେକ ତାଙ୍କର ସାଙ୍ଗସାଥି ଥିଲେ, ଅନେକ ମଣ୍ଡଳୀ ଗଠନ କରିଥିଲେ, ଅନେକଙ୍କୁ ପ୍ରଭୁଙ୍କ ପାଖକୁ ଆଣିଥିଲେ, ମାତ୍ର ତାଙ୍କର ଶେଷ ସମୟରେ ସେ ଏକଲା ରହୁଛନ୍ତି। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ, ବୋଧେ ସେତେବେଳେ ଖାଲି ଲୂକ ତାଙ୍କ ପାଖରେ ଥିଲେ, ଆଉ କେହି ନଥିଲେ। ଆଉ କେହି କେହି ମଧ୍ୟ ଯଦି ଆମେ ଦେଖିବା ପ୍ରଥମ ତୀମଥି ତାର 1 ପର୍ବ 15 ପଦରେ, ସେଇଠି ପ୍ରେରିତ ପାଉଲ କହୁଛନ୍ତି ଯେ କେହି କେହି ତାଙ୍କୁ ପରିତ୍ୟାଗ କରିଛନ୍ତି, ଆଉ ସେମାନେ ତାଙ୍କ ସାଙ୍ଗରେ ଆଉ ନାହାନ୍ତି, ଆଉ ସେ ଏକଲା ସେଇଠି ରହୁଛନ୍ତି। 1 ପର୍ବ 15 ପଦରେ ଲେଖାଯାଏ, ଦ୍ୱିତୀୟ ତୀମଥି 1 ପର୍ବ 15 ପଦ, ସରି, ସେଠି ଲେଖାଯାଉଛି, ଏସିଆର ସମସ୍ତ ଲୋକ ଯେ ମୋ ପ୍ରତି ବିମୁଖ ହୋଇଅଛନ୍ତି, ଏହା ତୁମ୍ଭେ ଜାଣ। ଫୁଗେଲ, ହର୍ମନ ସେମାନଙ୍କ ମଧ୍ୟରେ ଅନ୍ତର୍ଗତ। ଏଇଠି ଆମେ ଦେଖୁଛୁ ଯେ ସେ ପ୍ରଭୁଙ୍କର କାର୍ଯ୍ୟ କରିଛନ୍ତି, ମାତ୍ର ଅନେକ ଲୋକ ବିମୁଖ ହୋଇଛନ୍ତି। They were not able to accept him. ତାଙ୍କୁ ସେମାନେ ଛାଡିକି ଯାଇଛନ୍ତି। ଆଉ ଏ ପ୍ରକାର ଏକ ସମୟରେ ସେ ତିମୋଥିଙ୍କୁ କହୁଛନ୍ତି ଯେ ତୁମେ କଣ କର, ନିଜକୁ ପରୀକ୍ଷାସିଦ୍ଧ ବୋଲି ବିବେଚନା କରିବା ପାଇଁ ତୁମେ କଣ କର, ଯତ୍ନ କର। ଆଉ ଏଇଠି ଏଇ ଅଂଶରେ ଯେତେବେଳେ ଆମେ ତିମୋଥିଙ୍କର ଦ୍ୱିତୀୟ ପତ୍ରକୁ ଦେଖୁ, ଏଇଠି ପ୍ରଭୁ ପାଉଲ ସେ ଚାରୋଟି ବିଷୟ ରୂପକ ଭାବରେ ଲେଖନ୍ତି, ଯେମିତି ଆମମାନଙ୍କ ପାଇଁ ତାହା ସରଳ ହବ, ଆମେ ଯେମିତି ବୁଝିପାରିବା ଆଉ କି ପ୍ରକାର ଭାବରେ ଆମେ ପ୍ରମାଣ ସିଦ୍ଧ ହେବା। ସେଇ 2 ପର୍ବର 3 ପଦରେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ମୋର ପ୍ରିୟ ବ୍ୟବହାର ହେଉ, ତାଙ୍କର କାର୍ଯ୍ୟକାରୀ ହେଉ, ଆମକୁ ପରୀକ୍ଷାସିଦ୍ଧ ହେବାର ଆବଶ୍ୟକତା ଅଛି। ସେଇ ସମୟରେ ଆମେ ଈଶ୍ୱରଙ୍କର ଯୋଦ୍ଧା ପରି, ଏଠି ଲେଖା ହେଉଛି ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ମୁଁ ଯେମିତି କହୁଥିଲି, ଏହା ରୂପକ ଭାବରେ ସେ ଆମମାନଙ୍କ ନିକଟରେ ପ୍ରକାଶ କରିଛନ୍ତି। ଆଉ ଏଇ ଯୋଦ୍ଧା ହେବାଟା ହଉଛି ପରସିଭିୟରାନ୍ସ, ସବୁବେଳେ ଲଗାତାର ଲାଗି ରହିବା। ଯେତେବେଳେ ଜଣେ ଯୁଦ୍ଧ କରେ, ସେ ଆଜି ଯୁଦ୍ଧ କରେ, ଥକିଯାଏ ନାଇଁ, ହଁ ଯୁଦ୍ଧ ହଉଥାଉ ମୁଁ ବସି ପଡେ କୁହେ ନାହିଁ। ତାର ସମସ୍ତ ପ୍ରାଣପଣ ଦେଇ ସେ କଣ କରେ, ଯୁଦ୍ଧ ରହେ, କ୍ଲେଶ ଆସେ, ମାତ୍ର ତାକୁ ଲଗାତାର ରହିବାର ଆବଶ୍ୟକତା ରହିଛି। ଆଉ ଏଇଟା ଯେତେବେଳେ ମୁଁ ଚିନ୍ତା କରୁଥିଲି, ବାଇବଲରେ ଜଣକ ବିଷୟରେ ଲେଖାଯାଏ, ଆଉ ଯିଏକି ପରମେଶ୍ୱରଙ୍କର ସହିତ ଯୋଦ୍ଧା ବୋଲି କୁହାଯାଏ, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, ଯାହାଙ୍କୁ ଆମେ ଦେଖୁଛୁ ଆଦି ପୁସ୍ତକ ତାର 32 ପର୍ବର 27 ପଦରେ। ଯାକୁବ ଫେରୁଛନ୍ତି ତାଙ୍କର ସକୁଟୁମ୍ବ ସହିତ। ଆଉ ସେ କଣ କରୁଛନ୍ତି, ସେ ଯାକବ ଘାଟରେ ସେ ସମସ୍ତଙ୍କୁ ପଠେଇ ଦେଇଛନ୍ତି, ଆଉ ସେ ଏକଲା ରହିଛନ୍ତି। ଆଉ ସେଇ ସମୟରେ କଣ ହେଇଛି ଯେ ଜଣେ ଈଶ୍ୱରଙ୍କ ପରମେଶ୍ୱରଙ୍କ ଯୋଦ୍ଧା ତାଙ୍କ ସାଙ୍ଗରେ ଯୁଦ୍ଧ କରୁଛନ୍ତି। ସକାଳ ହେଇଛି, ଆଉ ସେଇ ସମୟରେ ସେ କହୁଛନ୍ତି, ମତେ ଛାଡ, ଆଉ ତୁମେ ମତେ ଆଶୀର୍ବାଦ ନ କଲେ ମୁଁ ଛାଡିବି ନାହିଁ। ଆଉ ସେତେବେଳେ ସେ ତାଙ୍କୁ ପଚାରୁଛନ୍ତି, ତୁମର ନାମ କଣ? ଆଉ ସେ କହୁଛନ୍ତି, ଯାକୁବ। ମୁଁ ହଉଛି ସେ ଠକ, ମୁଁ ସମସ୍ତଙ୍କ ଜୀବନରେ ଠକିଛି, ଆଉ ମୁଁ କଣ କରୁଛି, ମୋର ନାଁ ଯାକୁବ। ଆଉ ଈଶ୍ୱରଙ୍କର ଅନୁଗ୍ରହ ତାଙ୍କ ଉପରେ ରହିଲା। ଆଉ ସେ କହିଲେ, ତମେ ଆଉ ଯାକୁବ ବୋଲି ଆଉ ଖ୍ୟାତ ହବ ନାହିଁ, ତମେ କଣ ହବ ନା ଇସ୍ରାଏଲ, ପରମେଶ୍ୱରଙ୍କର ସହିତ ଯୋଦ୍ଧା ବୋଲି ଖ୍ୟାତ ହବ। ତମେ କଣ କରିଛ ନା ତମେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରିଛ, ତମେ ପରମେଶ୍ୱରଙ୍କ ସହିତ ଯୋଦ୍ଧା ବୋଲି ଖ୍ୟାତ ହବ।
ତମେ ଜୀବନ ସାରା କେଣେ ଅନେକ କାମ କରିଛ, ହେଲେ ଯାକୁବ, ତମର ଏକ ପରିବର୍ତ୍ତନର ଆବଶ୍ୟକତା ଥିଲା। ମୋର ପ୍ରିୟମାନେ, ପରୀକ୍ଷା ସିଦ୍ଧ ହେବା ନିମନ୍ତେ ଆମମାନଙ୍କୁ ଯୋଦ୍ଧା ପରି ଲଗାତାର ଈଶ୍ୱରଙ୍କ ସାଙ୍ଗରେ ରହିବାକୁ ହବ, ତାଙ୍କର ସାନ୍ନିଧ୍ୟରେ ରହିବାକୁ ହବ। ଆଉ ଯେତେବେଳେ ଆମେ ତାଙ୍କ ସାନ୍ନିଧ୍ୟରେ ରହୁ, ସେଇ ସମୟରେ ସେ କଣ କରନ୍ତି? ଆମମାନଙ୍କ ଜୀବନରେ ଏକ ନୂଆ ନାଁ ଦେଇ ଦିଅନ୍ତି, ଏକ ପରିବର୍ତ୍ତନ ଆଣି ଦିଅନ୍ତି। ଆମ ଜୀବନକୁ ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରନ୍ତି ଆଉ ଆମକୁ ସେ ପରୀକ୍ଷା ସିଦ୍ଧ କରି ଠିଆ କରନ୍ତି। ଆଉ ସେଇଥିପାଇଁ ଯାକୁବଙ୍କର ସେଦିନ ପରିବର୍ତ୍ତନ ହେଇଗଲା, କମ୍ପ୍ଲିଟ ଚେଞ୍ଜ ଲାଇଫ। ପରୀକ୍ଷା ସିଦ୍ଧ ହେବା ନିମନ୍ତେ ଆମମାନଙ୍କୁ ଏକ ପରିବର୍ତ୍ତନ ଜୀବନର ଆବଶ୍ୟକତା ରହିଛି। ଆଉ ଯେହେତୁ ସେ ପରିବର୍ତ୍ତିତ ଥିଲେ, ସେଇଥିପାଇଁ ଇସ୍ରାଏଲ ଲୋକମାନେ ସେଇ ପ୍ରାର୍ଥନା କଲେ, ହେ ଅବ୍ରାହମର ଈଶ୍ୱର, ହେ ଇସାହାକର ଈଶ୍ୱର, ହେ ଯାକୁବର ଈଶ୍ୱର। ଆଉ ଯେତେବେଳେ ଏମାନେ ସେଇ ପ୍ରାର୍ଥନା କରୁଛନ୍ତି ଯେ ଅବ୍ରାହମ ଥିଲେ ବିଶ୍ୱାସର ପିତା, ଆଉ ଇସାହାକ ଥିଲେ ପ୍ରତିଜ୍ଞାତ, ଆଉ ଇଏ ଥିଲେ ସେଇ ବ୍ୟକ୍ତି ଯିଏ ଏକ ପରିବର୍ତ୍ତନ ଆଣିଲେ ଆଉ ଈଶ୍ୱର ତାଙ୍କୁ ମନୋନୟନ କଲେ। ତେଣୁ ପରୀକ୍ଷା ସିଦ୍ଧ ହେବା ନିମନ୍ତେ ଆମମାନଙ୍କୁ ଈଶ୍ୱରଙ୍କର ନିକଟରେ ଲଗାତାର ରହିବାକୁ ହବ, ଯୁଦ୍ଧ କରିବାକୁ ହବ। ଆଉ ଏଇଠି ପ୍ରେରିତ ପାଉଲ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ଆଜିକାଲି ଆପଣମାନେ ଶୁଣୁଥିବେ, ଦେଖୁଥିବେ ଯେ ପରସିକ୍ୟୁସନ, ଅନେକ ସ୍ଥାନରେ ପରସିକ୍ୟୁସନ ଆସୁଛି, ତାଡ଼ନା ଆସୁଛି। ଆଉ ସେଇ ସମସ୍ତ କ୍ଲେଶ ମଧ୍ୟରେ ପ୍ରଭୁ ଚାହାନ୍ତି ଆମେ ତାଙ୍କ ପାଇଁ ପରୀକ୍ଷା ସିଦ୍ଧ ହେବା, ଏକ ଯୋଦ୍ଧାର ନ୍ୟାୟ। ଦ୍ୱିତୀୟ ରୂପକ ଯାହା ସେ ବ୍ୟବହାର କରୁଛନ୍ତି, ସେଇଠି ଲେଖୁଛନ୍ତି 4 ପଦରେ, କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ ନାହିଁ, ଯେପରି ସୈନ୍ୟ ପଦରେ ନିୟୋଗକର୍ତ୍ତାଙ୍କୁ ସେ ସନ୍ତୁଷ୍ଟ କରିପାରେ। ତାର କର୍ତ୍ତାଙ୍କୁ ଯେମିତି ସନ୍ତୁଷ୍ଟ କରିପାରେ, ସେଇଥିପାଇଁ ସେ କଣ କରେ? ଅନ୍ୟାନ୍ୟ ସମସ୍ତ ଆକର୍ଷଣରୁ ନିଜକୁ ପୃଥକ କରେ। ସେ କୁହେ ନାହିଁ ଯେ ଜଗତର ଯୋଉ ଆକର୍ଷଣ ଅଛି ତାକୁ ବି ମୁଁ ଏନ୍ଜୟ କରିବି, ଆଉ ପ୍ରଭୁଙ୍କର ମୋର ଯୋଉ କାର୍ଯ୍ୟ ମତେ ଦେଇଛନ୍ତି ତାକୁ ମଧ୍ୟ ମୁଁ ଏନ୍ଜୟ କରିବି। He cannot satisfy two person. ସେ ତାର ନିଜର ତାର ଆଉ କିଛି ନଥାଏ। ଯେତେବେଳେ ସେ ସୈନ୍ୟ ହେଇଯାଏ, ଯେତେବେଳେ ନିଜକୁ ସବମିଟ କରିଦିଏ, ସେ କଣ କରେ ନା ତାର ନିୟୋଗକର୍ତ୍ତାଙ୍କୁ ସେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରେ। ଆଉ ଏଇଠି ଆମେ ଦେଖୁଛୁ ଶୃଙ୍ଖଳିତ ହେବାକୁ ହୁଏ। ପ୍ରଥମ ମୁଁ କହୁଥିଲି ପରସିଭିୟରେନ୍ସ, ଲଗାତାର ଲାଗି ରହିବା ପରୀକ୍ଷା ସିଦ୍ଧ ଦେଖାଯିବା ନିମନ୍ତେ। ଦ୍ୱିତୀୟ କଥା ମୁଁ କହିବାକୁ ଚେଷ୍ଟା କରୁଛି ଯେ ଶୃଙ୍ଖଳିତ ହେବାକୁ ହୁଏ। ଈଶ୍ୱରଙ୍କ ନିକଟରେ ପରୀକ୍ଷା ସିଦ୍ଧ ଜୀବନ ପାଇଁ ଆମମାନଙ୍କୁ ଏକ ଶୃଙ୍ଖଳାର ଆବଶ୍ୟକତା ହୁଏ। ଆଉ ସେଇଥିପାଇଁ ଆମମାନଙ୍କୁ ଜଗତର କେତେକ ଆକର୍ଷଣରୁ ଆମମାନଙ୍କୁ ବିମୁଖ ହେବାକୁ ହୁଏ। ଫେର ଥରେ ମୋ ବାପାଙ୍କ କଥା ମୁଁ କହୁଛି, କ୍ଷମା କରିବେ। ମୁଁ ଯେତେବେଳେ ପାଳକ ପରିବାରରେ ବଢୁଥିଲି, ସାନ ଥିଲି, ମୋ ସାଙ୍ଗମାନେ ଭିନ୍ନ ପ୍ରକାର ଥିଲେ। ଆଉ କେବେ କେବେ ମୁଁ ସେମିତି ହେବା ପାଇଁ ଚେଷ୍ଟା କରୁଥିଲି। ଆଉ ମୋର ବାପା କହୁଥିଲେ ଯେ ଆମେ ପାଳକ ଘରରୁ, ତୁ ପାଳକଙ୍କ ଝିଅ, ପାଳକଙ୍କ ଝିଅ ପରି ତତେ ରହିବାକୁ ହବ। ସେତେବେଳେ ବିରକ୍ତ ଲାଗୁଥିଲା, ବାପା କିଛି ବୁଝନ୍ତି ନାହିଁ। କିନ୍ତୁ ପରେ ବୁଝିଲି କଣ ଯେ ଏଇଠି ଆମେ ଦେଖୁଛୁ ଯେ ଅନାବଶ୍ୟକ ବିଷୟ ସବୁକୁ ଆମମାନଙ୍କୁ ପରିତ୍ୟାଗ କରିବାକୁ ହୁଏ। ଅନ୍ୟ ସବୁ ଆକର୍ଷଣରୁ ବିମୁଖ ହେବାକୁ ପଡେ। ଆଉ ଏଇଟା ଚିନ୍ତା କରୁ କରୁ ମୁଁ ଦେଖୁଥିଲି ଯେ ଯୋସେଫଙ୍କ ବିଷୟରେ ଆଦି ପୁସ୍ତକ 39ରେ ଲେଖାଯାଏ, 39 ପର୍ବରେ ତାଙ୍କ ଭାଇମାନେ ତାଙ୍କୁ ବିକିଦେଲେ ଆଉ ସେ ଗଲେ ମିଶରଙ୍କ ରାଜାଙ୍କ ପାଖରେ, ବଣିକମାନେ ତାଙ୍କୁ ରଖିଦେଲେ ଆଉ ସେଇଠି ସେ ରହୁଛନ୍ତି। ଖୁବ ସୁନ୍ଦର ଥିଲେ ସିଏ ଆଉ ତାଙ୍କ ପ୍ରତି ଫାରୋଙ୍କର ସ୍ତ୍ରୀ ଆକର୍ଷିତ ହେଇଛନ୍ତି। କେହି ସେଠି ତାଙ୍କ ନିଜର ଲୋକ ନଥିଲେ। ତାଙ୍କୁ ଯେ କିଏ ଦେଖିବ, ତାଙ୍କ ବାପା ପାଖରେ କିଏ ରିପୋର୍ଟ କରିବ ବା ତାର ସମାଜର ଲୋକ କେହି ନଥିଲେ। ସେ ଏକ ଭିନ୍ନ ଜାଗାରେ ଅଛନ୍ତି, ଯାହା ଇଚ୍ଛା ତାହା ସେ କରିପାରିଥାନ୍ତେ। ମାତ୍ର ସେ କଣ କଲେ? ନିଜକୁ ସେ ଶୃଙ୍ଖଳିତ କଲେ। ଆଉ ସେ ଶୃଙ୍ଖଳା ହେତୁ ସେ କଣ କରୁଛନ୍ତି ନା କଷ୍ଟ ପାଇଲେ, ବନ୍ଦିଶାଳାକୁ ଗଲେ, ଅପମାନ ନେଲେ। ମାତ୍ର ସଦାପ୍ରଭୁ ପ୍ରୁଭ କଲେ, ପ୍ରମାଣିତ କଲେ ଯେ ସେ ତାଙ୍କ ସଙ୍ଗରେ ଅଛନ୍ତି। ମତେ ବହୁତ ଭଲ ଲାଗେ ସେ ଅଂଶଟି ଲେଖାଯାଏ, ଆଉ ଲୋକମାନେ ଦେଖିଲେ ଯେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ହୋଇଅଛନ୍ତି। ମୋର ପ୍ରିୟମାନେ, ପରୀକ୍ଷାସିଦ୍ଧ ହେବାକୁ ହେଲେ ମତେ ନିଜେ କହିବାକୁ ହବ ନାହିଁ ଯେ ମୁଁ ପ୍ରଭୁଙ୍କର କାର୍ଯ୍ୟ କରୁଛି, ମୁଁ ଆଜି ଏତେ ବାକ୍ୟ ପ୍ରଚାର କଲି, ଏତେ ଲୋକଙ୍କୁ ପ୍ରଭୁଙ୍କ ପାଖକୁ ଆଣିଲି। ମାତ୍ର ଲୋକମାନେ ଦେଖନ୍ତୁ ଆମ ଜୀବନରେ। ଆଜିର ଜଗତ ଅପେକ୍ଷା କରେ ମୋର ପ୍ରିୟମାନେ ଯେ ଆମେ ଯେ ସଦାପ୍ରଭୁ ଯେ ଆମ ସଙ୍ଗରେ ଅଛନ୍ତି ତାକୁ ଦେଖିବା ପାଇଁ। ସେଦିନ ଆମେ ଜାଣିଛୁ, ଶିଷ୍ୟମାନଙ୍କୁ କହିଲେ, ତୁମ ବୋଲିରୁ ଜଣା ପଡୁଛି ତୁମେ ତାଙ୍କ ସାଙ୍ଗରେ ଥିଲ। ଆଜି ଆମର ଆଚାର ବ୍ୟବହାରରେ ଆଜି କଣ ସଦାପ୍ରଭୁ ପରମେଶ୍ୱର ଗୌରବାନ୍ୱିତ ହେଉଛନ୍ତି କି? ଆମର ମଣ୍ଡଳୀ ମାନଙ୍କରେ, ଆମମାନଙ୍କର ଖ୍ରୀଷ୍ଟିଆନ ଯୁବ ଯୁବତୀ ମାନଙ୍କ ମଧ୍ୟରେ, କେବଳ ଯୁବ ଯୁବତୀ ନୁହଁ, ଇଭେନ ମ୍ୟାରିଡ ପର୍ସନ, ଆମେ କଣ ଏକ ଶୃଙ୍ଖଳିତ ଜୀବନ କାଟୁଛୁ କି ନା ଆମମାନଙ୍କର ଜୀବନ ବିଶୃଙ୍ଖଳିତ ହେଇଛି ଆଉ ଆମେ ସେଇ ପ୍ରକାର ଭାବରେ ଆମର ଜୀବନ କରି କାଟୁଛୁ? ଏଇଠି ଆମକୁ କଣ କରିବାକୁ ହବ? ଅନାବଶ୍ୟକ ବିଷୟକୁ ପରିତ୍ୟାଗ କରିବାକୁ ହବ। ଯାହା ସବୁ ଅଦରକାର ତାକୁ ଆମକୁ ଛାଡିବାକୁ ହେଲେ ଯାଇ ଆମେ ଈଶ୍ୱରଙ୍କ ପାଇଁ ପରୀକ୍ଷାସିଦ୍ଧ ବୋଲି ଈଶ୍ୱରଙ୍କ ନିକଟରେ ଆପଣଙ୍କୁ ପରୀକ୍ଷାସିଦ୍ଧ କରିପାରିବା। ତୃତୀୟ କଥା ସେ ଲେଖନ୍ତି 5 ପଦରେ, ଆହୁରି ମଧ୍ୟ ଜଣେ ଲୋକ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ନିୟମ ଅନୁସାରେ ତାହା ନ କଲେ ମୁକୁଟ ପ୍ରାପ୍ତ ହୁଏ ନାହିଁ। ଏଇଠି ଲେଖା ହଉଛି ଏକ କ୍ରୀଡ଼ା ବିଷୟରେ। ଆଉ ସେଇଠି ଲେଖା ହଉଛି ଯେ ଜଣେ ଯେତେବେଳେ କ୍ରୀଡ଼ା କରେ, ପ୍ରତିଦ୍ୱନ୍ଦିତା କରେ, ସେ ତାକୁ ନିୟମ ଅନୁସାରେ କରେ। ପ୍ରତ୍ୟେକ ଦିନର ଏକ ଏକ ପଏଣ୍ଟ ତାକୁ ଦିଆଯାଏ। ଆମେ ଜାଣିଛୁ, ଅନେକ ଗୁଡେ କ୍ରୀଡ଼ାରେ, ଅନେକ ଗୁଡେ ଖେଳରେ ଆମେ ଜାଣିଛୁ ଯେ ପଏଣ୍ଟ କାଲକୁଲେଟ ହୁଏ, ଯେ ଏତିକି ପଏଣ୍ଟ ତାର ହେଲା ସେ ପାଇବ, ବିଶେଷ କରି ବ୍ୟାଡମିଣ୍ଟନ, ଭଲିବଲ ଇତ୍ୟାଦିରେ। ଆଉ ଏଇଠି ଆମେ କୁହାଯାଉଛି ଯେ ସେ ନିୟମ ଅନୁସାରେ ତାହା କରେ, ତାପରେ ଯାଇକି ସେ ମୁକୁଟ ପାଏ। ନିୟମ ଅନୁସାରେ। ଆଜି ମୁଁ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେଇଛି, ଆଜି ମୁଁ ସକାଳେ ବସିକି ପ୍ରାର୍ଥନା କରୁଛି, ହଁ କାଲି। ଆଜି ମୋର ଜୀବନ ଏ ପ୍ରକାର ରହିଛି, ଅନ୍ୟ ଦିନ ଅନ୍ୟ ପ୍ରକାର ରହୁଛି। ଆମର ଏକ ଗୋଲ ଆମେ ସେଟ୍ କରିପାରୁନାହୁଁ। ପ୍ରେରିତ ପାଉଲ କହୁଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ, ମାତ୍ର ମୁଁ ସେଇଟା ପାଇବା ପାଇଁ ମୁଁ କଣ କରୁଛି? ମୁଁ ଦୌଡୁଅଛି। ଆଉ ସେ କହୁଛନ୍ତି, ସେଇଥିପାଇଁ ଆସ, ଆମମାନେ ଯେତେ ଲୋକ ସିଦ୍ଧ ଏହିପରି ଭାବରେ ଆଚରଣ କରୁ। ଫିଲିପୀୟ ତାର 3 ପର୍ବ 14 ଓ 15ରେ ଲେଖାଯାଏ, ଆମେ ଯଦି ସିଦ୍ଧ ହେବା ପାଇଁ ଚେଷ୍ଟା କରୁଛୁ, ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନର ଦୌଡ଼ରେ ଆମମାନଙ୍କୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଏକ ନିୟମ ଅନୁସାରେ ଆମମାନଙ୍କୁ କରିବାକୁ ରହିଛି। ତେବେ ଯାଇ ଆମେ ସେଇ ମୁକୁଟ ପାଇବା, ତେବେ ଯାଇ ଆମେ ପ୍ରମାଣିତ ହେବା ଯେ ଆମେ ଈଶ୍ୱରଙ୍କର ବୋଲି। ଆଜି ମୋ ଜୀବନରେ କଣ ମୋର ସେ ପ୍ରତ୍ୟେକ ଦିନ ମୁଁ କଣ କାଉଣ୍ଟ କରେ କି ଯେ how many point I have got today, ମୁଁ ଆଜି କେତେ ପାଇଛି ପଏଣ୍ଟ? ନା ଯେତେବେଳେ ସନ୍ଧ୍ୟାରେ ମୁଁ ବସେ, ମୁଁ କହେ, "What a failure! କେତେ କଥା ଘଟିଗଲା ମୋ ଜୀବନରେ ଆଉ ମୁଁ ତାକୁ ଗ୍ରହଣ କରିପାରିଲି ନାହିଁ। ମୁଁ ପ୍ରଭୁଙ୍କ ପାଇଁ ତାକୁ ଯୋଗ୍ୟ ଆଚରଣ କରିପାରିଲି ନାହିଁ।" ଆଉ ଆମେ କେଜାଣି ସେଇ ପରୀକ୍ଷା ସିଦ୍ଧ ହେଇପାରିବା ନାହିଁ। ଯେତେବେଳେ ମୁକୁଟ ଦେବାର ସମୟ ଆସିବ, ଆମ ନାଁ ସେଇ ଲିଷ୍ଟରେ ନଥିବ, କାରଣ ଆମେ ନିୟମ ଅନୁସାରେ, ଆମର ପରୀକ୍ଷା ଅନୁସାରେ ଆମେ ପରୀକ୍ଷା ସିଦ୍ଧ ଜୀବନ କାଟି ପାରୁନାହୁଁ। ମୋର ପ୍ରିୟମାନେ, ଆମେ ଜାଣିଛୁ ଯେ ପରୀକ୍ଷା ଆମ ପାଇଁ ଏକ ଆଶୀର୍ବାଦର କାରଣ ହେଇଥାଏ। ଆମେ ସମସ୍ତେ ସୁନା ମାନଙ୍କୁ ଦେଖୁଛୁ, ଯୋଉମାନେ ବଣିଆ ସେମାନେ କଣ କରନ୍ତି? ସୁନାକୁ ବୁଡନ୍ତି। ଯେତେ ନିଆଁରେ ପଡନ୍ତି, ସେତିକି ତାହା ଝଟକେ, ତାର ସେତିକି ଖାଦ ଚାଲିଯାଏ। ଆଉ ଏଇଠି ସେ କହୁଛନ୍ତି ଯେ ଆମମାନଙ୍କୁ ସେଇ ପ୍ରକାର କରିବାକୁ ହବ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ପବିତ୍ର ଆତ୍ମାଙ୍କର ସେ ଅଗ୍ନି ଆମମାନଙ୍କୁ ଶୁଦ୍ଧ କରୁ, ପବିତ୍ର କରୁ, ଆଉ ତାଙ୍କର କାର୍ଯ୍ୟ ନିମନ୍ତେ ସେ ଆମମାନଙ୍କୁ କଣ କରୁ ନା ପ୍ରତିଦ୍ୱନ୍ଦିତା କରିବା ପାଇଁ। ଆମମାନଙ୍କର ଯୁଦ୍ଧ ବିଷୟରେ ଲେଖାଯାଏ, ଆମେ କି ପ୍ରକାର ଏ ଜଗତରେ ଆମେ ଯୁଦ୍ଧ କରୁ। ଆଉ ସେଇଥିପାଇଁ ପବିତ୍ର ଆତ୍ମାଙ୍କର ସେଇ ଶକ୍ତି, ସେଇ ସାମର୍ଥ୍ୟର ଆମମାନଙ୍କୁ ଆବଶ୍ୟକତା ରହିଛି। ଚତୁର୍ଥ କଥା ଏଠି ସେ ଲେଖନ୍ତି, ଯେଉଁ କୃଷକ ପରିଶ୍ରମ କରେ, ସେ ପ୍ରଥମେ ଫଳର ଅଂଶ ପାଇବା ଉଚିତ। ଯେଉଁ କୃଷକ ପରିଶ୍ରମ କରେ, ସମସ୍ତେ ଆମେ କୃଷକ ମାନଙ୍କୁ ଦେଖିଛୁ, ଜାଣିଛୁ। କେହି କେହି କେଜାଣି ମଧ୍ୟ ଆମେ କୃଷକ ଏଇଠି ବସିଥିବା, ମୁଁ ଜାଣେ ନାହିଁ। ଆଉ ଯେତେବେଳେ ଜଣେ କୃଷକ ବିହନ ବୁଣିବାକୁ ଯାଏ, ତାର ଖଳାକୁ ସେ, ତାର କ୍ଷେତକୁ ସେ ପ୍ରସ୍ତୁତ କରେ, ମାଟି ଟେଳା ସବୁ ସେ ଭାଙ୍ଗେ, ଆଉ ସେ କଣ କରେ? ବିହନ ବୁଣେ। ଆଉ ଗୀତସଂହିତା 126 ପର୍ବରେ ଲେଖାଯାଏ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ବିହନ ବହି କାନ୍ଦି କାନ୍ଦି ସେ ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ମୋର ପ୍ରିୟମାନେ, ପ୍ରଭୁଙ୍କର କାର୍ଯ୍ୟ କରିବା ଅନେକ ଭାବନ୍ତି ବହୁତ ସହଜ କାର୍ଯ୍ୟ। ଈଶ୍ୱରଙ୍କର ବାକ୍ୟ ବୁଣିବାଟା ଲେଖା ହଉଛି, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଆମେ ପରୀକ୍ଷା ସିଦ୍ଧ ହେବା ନିମନ୍ତେ, ଈଶ୍ୱରଙ୍କର ନିମନ୍ତେ ପରୀକ୍ଷା ସିଦ୍ଧ ହେବାକୁ ହେଲେ ଆମମାନଙ୍କୁ କାନ୍ଦି କାନ୍ଦି ବିହନ ବୁଣିବାକୁ ପଡେ। Nobody sees our tears. କେହି ଆମର ଚକ୍ଷୁର ଲୋତକ ଦେଖନ୍ତି ନାହିଁ, ସଦା ପ୍ରଭୁ ଦେଖନ୍ତି। ଆଉ ଯେତେବେଳେ ଆମେ ଫଳ ନେଇକି ଆସୁ, ଆନନ୍ଦରେ ଆସୁ, କିଜାଣି ଆପଣମାନେ ଏଇଠି ଅନେକ ଅଛନ୍ତି ଯୋଉମାନେ ତାକୁ ଅନୁଭବ କରିଛନ୍ତି, ଯୋଉମାନେ ଜାଣିଛନ୍ତି ଯେ କଷ୍ଟରେ ପ୍ରଚାର କାମ ଆମେ କରୁ, ଅନେକ ପ୍ରକାର ପରିସ୍ଥିତି ଦେଇ ଆମେ ଗତି କରୁ, ମାତ୍ର ଯେତେବେଳେ ପ୍ରଭୁଙ୍କ ନିମନ୍ତେ ଆତ୍ମା ଲାଭ ହୁଏ, ଅନେକ ଲୋକ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ବୋଲି ଗ୍ରହଣ କରି ନେଇ ଯାଆନ୍ତି, ସେଇ ସମୟରେ କଣ ହୁଏ ନା ଆଶୀର୍ବାଦ ଆସେ, ଆମ ମନରେ ଆନନ୍ଦ ଆସେ। ଆଉ ଏଇଟା କହୁଛନ୍ତି ଯେ ସେ ପ୍ରଥମ ଫଳର ଅଂଶ ପାଇବା ଉଚିତ। ପ୍ରଭୁ ଆମମାନଙ୍କର ସେଇ ପ୍ରଭୁ ଅଟନ୍ତି ଯିଏ ଆମକୁ ସାହାଯ୍ୟ କରିବେ। ଆଉ ସେଇଥିପାଇଁ ଆମମାନଙ୍କ ନିମନ୍ତେ ଧୈର୍ଯ୍ୟ ଓ ଅପେକ୍ଷାର ଆବଶ୍ୟକତା ରହିଛି। କୃଷକ ଯେତେବେଳେ ବିହନ ବୁଣେ, ସେ କଣ କରେ ନା ସାଙ୍ଗେ ସାଙ୍ଗେ ତାର 2 ଦିନ ପରେ ଯଦି ତମେ ଧାନ ବୁଣିବା, ତା କାଟି ପକାଏ ନାହିଁ, ତାକୁ ଅପେକ୍ଷା କରିବାକୁ ପଡେ। ଆଉ ସେ ଲଗାତାର ତାର ଯତ୍ନ ନିଏ ଆଉ ସେ ଫଳ ପାଏ। ସେଇଥିପାଇଁ ପରୀକ୍ଷାସିଦ୍ଧ ହେବାକୁ ହେଲେ ଆମମାନଙ୍କୁ ଧୈର୍ଯ୍ୟରେ ଈଶ୍ୱରଙ୍କର ପ୍ରୋଭିଜନ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଛି। ଏଇଟା ମୁଁ ନୁହେଁ, ମାତ୍ର ପ୍ରଭୁ ଧୈର୍ଯ୍ୟ ଦେବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରନ୍ତି, ଯେମିତି ଗୋଟେ କୃଷକ ପାଖରେ ସେ କହୁଅଛନ୍ତି। ଏଇ ଯୋଉ ଅଂଶଟି ଆମେ ପଢିଲୁ, ଯାହାକୁ ମୂଳ ପଦ ଭାବରେ, ଆଉ ସେଠି ଲେଖା ହେଉଛି 15 ପଦରେ, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି କାର୍ଯ୍ୟକାରୀ ଲଜ୍ଜା ବୋଧ କରିବାର ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷାସିଦ୍ଧ ଦେଖାଇବାକୁ ଯତ୍ନ କର, ଯତ୍ନ କର। ଅନେକ ସମୟରେ ଆମେ ଦେଖୁଛୁ ଯେ ଆଜିକାଲି ଅନେକ ଗୁଡ଼ିଏ ପ୍ରଚାରକ ବାହାରିଛନ୍ତି। କେବଳ ପ୍ରଚାରକ ନୁହନ୍ତି, ଅନେକ ଗୁଡ଼ିଏ କଲ୍ଟ ମଧ୍ୟ ଅଛନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ଯୀଶୁଙ୍କ ନାମରେ ଆସନ୍ତି। ଅନେକ ଗୁଡ଼ିଏ ସେକ୍ଟ ଅଛନ୍ତି, ଯେଉଁମାନେ କି ଯୀଶୁଙ୍କର ବାକ୍ୟକୁ ଅପଭ୍ରଂଶ କରନ୍ତି, ବିକୃତ କରି ପ୍ରଚାର କରନ୍ତି। ଦିନେ ସନ୍ଧ୍ୟାରେ ମୁଁ ଘରେ ବସିଥିଲି ବଲାଙ୍ଗୀରରେ ଆମ ଘରେ, ଆଉ ତିନି ଜଣ ଯୁବା ଝିଅ ଆସିଲେ। ଆଉ ସେ ଆସିଲେ, କଲିଂ ବେଲ ଦେଲେ, ମୁଁ ବାହାରିଲି। ଆଉ ସେମାନେ କହିଲେ, ଆପଣଙ୍କ ସାଙ୍ଗରେ ଆମର କଥା ଅଛି। ମୁଁ କହିଲି, ତମେ କୋଉଠୁ ଆସିଛ? ଆଉ ସେମାନେ କହିଲେ, ଆମେ ଓଲ୍ଡ ଚର୍ଚ୍ଚରୁ ଆସିଛୁ, ଓଲ୍ଡ ଚର୍ଚ୍ଚରୁ ଆମେ ଆସିଛୁ। ମୁଁ କହିଲି, ମୋର ଏବେ ତ ସମୟ ନାହିଁ, ଆଉ କେବେ ଆସିବ କଥା ହେବା। ଆଉ ମୁଁ ସେ ଝିଅମାନଙ୍କୁ ଦେଖୁଥିଲି, ଯୁବା ଝିଅ। ମୁଁ ଜାଣେ ନା ସେଇଟା କେଉଁ କଲ୍ଟ, ସେଇଟା କେଉଁ ସେକ୍ଟରୁ ସେମାନେ ଆସିଛନ୍ତି। ପ୍ରାର୍ଥନା କଲି, ପ୍ରଭୁ, ତୁମର ସତ୍ୟତା ପରିଚୟ ତୁମେ ଏମାନଙ୍କୁ ଦିଅ। ଅନେକ ଆଜି ଆସନ୍ତି, ଅନେକ ଗୁଡ଼ିଏ ଆମେ ଦେଖୁଛୁ ଆମର ମଣ୍ଡଳୀ ଗୁଡ଼ିକ ଆସନ୍ତି, ଦୁର୍ବଳ ବିଶ୍ୱାସୀ ମାନଙ୍କୁ ସେମାନେ କଣ କରନ୍ତି ନା ଭ୍ରାନ୍ତ କରନ୍ତି। ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କରିବା। ଈଶ୍ୱରଙ୍କର ବାକ୍ୟ ହେଉଛି ପ୍ରଦୀପ, ତାହା ହଉଛି ଦୁଇଧାର ଖଡ୍ଗ ସଦୃଶ, ଯୋଉଟା ଆମର ଅସ୍ଥି ମଜ୍ଜାର ପରିଭେଦକ ବୋଲି ପ୍ରେରିତ ପାଉଲ ଲେଖନ୍ତି। ମୋର ପ୍ରିୟମାନେ, ଆମେ ଯୋଉମାନେ ପ୍ରଭୁଙ୍କର ବାକ୍ୟର କାର୍ଯ୍ୟକାରୀ ହେଇଛୁ, ଆମମାନଙ୍କୁ ସେଇ ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କଲେ ଆମେ କଣ କରିବା? ଆମେ ପରୀକ୍ଷାସିଦ୍ଧ ହେବା। ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା ଆସୁଛି, ଆଉ କେବେ କେବେ ଲୋକେ ତାଙ୍କ ମନରେ ଯାହା ଇଚ୍ଛା ତାହା ପ୍ରଚାର କରନ୍ତି। ଅନେକ ବର୍ଷ ତଳର କଥା, ମୁଁ ଝାରସୁଗୁଡ଼ାରେ ଥିଲି, ପାଳକ ଥିଲି। ଆଉ ଜଣେ ସ୍ପିକର ଆସିଥିଲେ, ଆଉ ସିଏ କିଛି କହୁଥିଲେ। ଆଉ ମୁଁ କହିଲି, "ଏକ୍ସକ୍ୟୁଜ ମି।" ସେ ଠିଆ ହେଲେ ଆଉ ସେ ଟିକେ ରହିଗଲେ। ମୁଁ କହିଲି, "Could you please give me the verses? ଆପଣ ମତେ କଣ ପଦପର୍ବ କହିପାରିବେ କି?" ଆଉ ସେ କହିଲେ, ନାଇଁ, ଆପଣଙ୍କ ବାଇବଲରେ ସେଇଟା ନାହିଁ। ଆଉ ମୁଁ କହିଲି, "Please stop it." ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋ ମଣ୍ଡଳୀର ଲୋକମାନେ ମଧ୍ୟ ମୋ ସାଙ୍ଗରେ ଠିଆ ହେଲେ। କହିଲେ, "If the pastor says no, it is no." ଆମକୁ ଅନେକ ଥର କିଆଣି ଲୋକମାନେ ଆମ ବିରୋଧରେ କଥା କହିପାରନ୍ତି, ସିଏ ସବୁ ଜାଣିଛି, ଆଉ କିଛି କହିପାରନ୍ତି ମୋର ପ୍ରିୟମାନେ, ହେଲେ ସତ୍ୟ ବାକ୍ୟକୁ ଆମେ ଯଥାର୍ଥ ରୂପେ ବ୍ୟବହାର କରୁ। ପ୍ରଭୁଙ୍କର ବାକ୍ୟ କାର୍ଯ୍ୟ ସାଧକ। ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମ ଜୀବନକୁ ଆସିଲା, ତାହା ଆମମାନଙ୍କୁ ପରିବର୍ତ୍ତନ କଲା।
ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଆମେ ଅନୁଭବ କଲୁ, ଅନନ୍ତ ଜୀବନର ଭରସା ପାଇଲୁ। ତେଣୁ ଆମମାନେ ପ୍ରତ୍ୟେକ ଜଣ ଯୋଉମାନେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ, ଆମେ ଯେମିତି ପରୀକ୍ଷାସିଦ୍ଧ ହେବା। ସେଇଥିପାଇଁ ମୁଁ ଯେମିତି କହୁଥିଲି, ଆମମାନଙ୍କୁ ଯୋଦ୍ଧା ପରି ତାଙ୍କ ସହିତ ଅଧ୍ୟବସାୟ କରିବାର ରହିଛି। ଏଭ୍ରିଡେ, ପ୍ରତ୍ୟେକ ଦିନ, କ୍ଲେଶ ଆସୁ, ଯାହା ଆସୁ, ତାଙ୍କ ସହିତ ଆମେ ଚାଲିବା। ଦ୍ୱିତୀୟ କଥା ମୁଁ କହୁଥିଲି, ଶୃଙ୍ଖଳିତ ଜୀବନ କାଟିବା, ଆମ ନିଜକୁ ବଶରେ ରଖିବା। ଯୋଷେଫ ସମସ୍ତ ଆକର୍ଷଣରୁ ସେ ବିମୁଖ ହେଲେ ଆଉ ସେ ପରୀକ୍ଷାସିଦ୍ଧ ବୋଲି ଅନ୍ୟମାନେ ଦେଖିଲେ। ପ୍ରେରିତ ପାଉଲ ଏକ କ୍ରୀଡ଼ାବିତ ବିଷୟରେ କୁହନ୍ତି, ଆଉ ସେ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରିବାକୁ ହେଲେ ସେ କଣ କରିବାକୁ ହୁଏ, ତାକୁ ମଧ୍ୟ ଆମକୁ ପଏଣ୍ଟଲେସ୍ ଆପ୍ରୋଚ, ପ୍ରତ୍ୟେକ ଦିନ ଆମ ଜୀବନରେ ବିଭିନ୍ନ ପ୍ରକାର ପଏଣ୍ଟ ଆମକୁ ଯୋଡ଼ିବାକୁ ଅଛି, ଯଦ୍ୱାରା ଆମେ ଶେଷ ଦିନରେ ମୁକୁଟ ପାଇବା।